ଦେଖନ୍ତୁ ଭଉଣୀ, ମୁଁ ଜାଣିଛି ଏସବୁରେ ତ ବହୁତ ଟଙ୍କା ଖର୍ଚ୍ଚ ହେବ, ହେଲେ କ'ଣ କରିବା, ଆମ ଝିଅର ତ ଜୀବନ କଥା ନା। ଆଉ ଗୋଟେ ଥର ଝିଅ ଷ୍ଟାଇଲ୍ ବଦଳେଇ ଦଉ, ଦେଖିବେ ତାର ଭାଗ୍ୟ ବଦଳିଯିବ।
ଆଜ୍ଞା। ଲିପି, ତୁ କେତେବେଳେ ଆସିଲୁ? ତୁ ଏଠି କ'ଣ କରୁଛୁ? ତୁ ଯାଇକି ରୁମ୍ରେ ଆରାମ କର, ଯା।
ମାରେ। ଏଠିକିଆ। ଏବେ ତ ସବୁ ଶୁଣି ସାରିଲୁଣି, କିଛି ଖରାପ ଭାବିବୁନି। ଦେଖ ମା, ଘରେ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଭିତରେ ବହୁତ କିଛି ଲୁଚି ରହିଥାଏ। କାହିଁକି ନା ପିଲାମାନେ ସବୁବେଳେ ତାଙ୍କୁ ସୁନ୍ଦର ଲାଗନ୍ତି, ହେଲେ ସତକୁ ତ ଗ୍ରହଣ କରିବା ପାଇଁ ପଡ଼ିବ ନା। ଆଉ ତମେ ଯଦି ମୋର ଗୋଟାଏ ଏକ୍ସପର୍ଟ ଆଡ଼ଭାଇସ୍ ମାନିବ, ତାହେଲେ ତମେ ନିଜକୁ ବି ଚିହ୍ନି ପାରିବନି, ଆଉ ତମର ପୁରା ଦୁନିଆ ବଦଳିଯିବ।
ଓ, ଆପଣ ତାହେଲେ ଏମିତି ବାହାଘର କରୁଛନ୍ତି ନାଇଁ? ମୁଁ ସବୁ ଶୁଣି ସାରିଛି। ଲୋକଙ୍କର ପରିଚୟ ବଦଳି ତାଙ୍କର ଅସ୍ତିତ୍ୱକୁ ଲିଭେଇ ଆପଣ ତାଙ୍କର ଭାଗ୍ୟ ବଦଳାଇବାର ଗ୍ୟାରେଣ୍ଟି ଦେଉଛନ୍ତି। ମୋ ଝିଅ ମୋ ପାଇଁ ଗର୍ବ, ଆମ ପରିବାରର ଗୌରବ। ତା ପାଖରେ କିଛି ବି ଊଣା ନାହିଁ। ସେ ଯେମିତି ଅଛି ଠିକ୍ ଅଛି। ଆଉ ଆପଣଙ୍କର ଏଇ ଉପଦେଶ ନା, ତାକୁ କିଛି ଦରକାର ନାହିଁ। ଆପଣ ଏବେ ଆସିପାରନ୍ତି। ଆମକୁ ଆପଣଙ୍କ ମାଧ୍ୟମରେ କୌଣସି ବିବାହ ପ୍ରସ୍ତାବକୁ ଯୋଡ଼ିବାର ନାହିଁ। ପ୍ଲିଜ୍ ଆପଣ ଯାଆନ୍ତୁ।
ମୁଁ ବି ଆପଣଙ୍କ ଝିଅକୁ ବାହାଘର କରି ବଦନାମ ହେବା ପାଇଁ ଚାହୁଁନି। ଆପଣଙ୍କ ଝିଅର ନା ରୂପ ଅଛି ନା ଗ୍ଲାମର। ଏତେ ସାଧାରଣ ଝିଅକୁ ଆଜିକାଲି ଦିନରେ କୋଉ ପୁଅ ପସନ୍ଦ କରିବ? ମୁଁ ତ ଭାବୁଛି ଯଦି କେହି ଡିଭୋର୍ସ କି ଦୌଡ଼ା ଭାଇ ୟାକୁ ବାହା ହେବା ପାଇଁ ରାଜି ହୁଅନ୍ତେ, ତାହେଲେ ଆପଣମାନେ ନିଜକୁ ଧନ୍ୟ ମନେ କରିବେ।
କଣ କହିଲୁ ଜତ କହି? ମୋ ନାତୁଣୀ ବିଷୟରେ ତୁ କହିବୁ? କଣ କହିଲୁ? କଣ କହିଲୁ ତ?
ଆଇନା ଦେଖିଛନ୍ତି ମାଉସୀ? ଦେଖିପାରିଲେ ଭଲ ହବ।
ତୁ ଆଉ ବେଶୀ ମୁଣ୍ଡ ଖେଳେଇବା ଦରକାର ନାହିଁ। ଆମ ଝିଅ କଥା ଆମେ ଦେଖିବୁ। ଶୁଣୁ, ମୋ ନାତୁଣୀ ସର୍ବଗୁଣା ସମ୍ପନ୍ନା, ତାପରି ଝିଅ ଏ ଖଣ୍ଡମଣ୍ଡଳରେ କୋଉଠି ମିଳିବେନି। ବାହାର ବାହାର ଏଠୁ, ଆହୁରି ଠିଆ ହେଇଛୁ?
ମା, ଏ କଣ କରୁଛୁ? ମା, ରହିଯା।
ଆରେ ବାହାର, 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 ଯା।
ଯାଉନାହାନ୍ତି। ଯାଆନ୍ତୁ।
ପୁରା ଫ୍ୟାମିଲିଟା ପାଗଳ ଦେଖୁଛୁ ଆଉ।
ପାଗଳ ତୁ ନା ମୁଁ ବେ?
କହିଲା କ'ଣ ନା ପାଗଳ ଫ୍ୟାମିଲି, ନିଜେ ପାଗଳି।
ଆ, ମୋ ପାଖକୁ ଆ। ମୋ ମାଟା ପରା, ତୁ ମନ ଦୁଃଖ କରନି। ଏମାନେ ଖାଲି ଅଯଥା ଗପିବା ଜାଣିଛନ୍ତି। ତୁ ତ ଆମ ଘରର ହୀରା ଖଣ୍ଡେ, ଆଉ ହୀରାର ଗୁଣ ହେଉଛି ତାର ଚମକ। ହୀରା ଯୋଉଠି ରହିଲେ ମଧ୍ୟ ଚମକ ସାରା ଦୁନିଆକୁ ହୀରାର ମୂଲ୍ୟ ଆଉ ତାର ଅସ୍ତିତ୍ୱକୁ ଜଣେଇ ଦିଏ। ତୁ ଦେଖିବୁ ରେ ମା, ଦିନେ ତୋ ଜୀବନରେ ଏମିତି ଗୋଟେ ପୁଅ ଆସିବ ଯିଏ ତୋର ପ୍ରକୃତ ଚମକକୁ ଚିହ୍ନି ପାରିବ। ତୁ ସ୍ୱୟଂ ଜଗନ୍ନାଥଙ୍କୁ ଦେଖ।
ସାରା ଦୁନିଆ କେମିତି ସେ ଅଧା ଗଢ଼ା କାଳିଆ ଠାକୁର ପଛରେ ପଡ଼ିଛି, ଠିକ୍ ସେମିତି ତୋ ଗୁଣକୁ ଥରେ ଯିଏ ଜାଣିପାରିବ ନା, ସେ ଖାଲି ତୋରି ହିଁ ଗୁଣଗାନ କରିବ। କାହିଁକି ନା ମୋ ଲିପି ପରା ଗୁଣରେ ସୁନ୍ଦର।